ବିଜୟା ଛକର ଶନି ମନ୍ଦିରରେ ଶନିବାବାଙ୍କ ଜନ୍ମ ଉତ୍ସବ ଉଦଯାପିତ। ଯୋଗଦେଲେ ବିଶିଷ୍ଟ ସାଂସ୍କୃତିକ ଅନୁଷ୍ଠାନ ଓ ଭଟଲି ବ୍ଲକ ଜିଲ୍ଲା ପରିଷଦ ସଭ୍ୟ। ଭଟଲି କୁସନପୁରୀ ବିଜୟା ଛକରେ ଥିବା ଶନି ମନ୍ଦିରରେ ଆଜି ଶନିବାବାଙ୍କ ଜନ୍ମ ଉତ୍ସବ ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ କଳସ ସ୍ଥାପନ, ଅଖଣ୍ଡ ସ୍ଥାପନ ହେବା ପରେ ପୂଜା କାର୍ଯ୍ୟ ହୋଇ ଆଜି ଗଣେଶ ପୂଜା, ପଞ୍ଚଦେବତା ପୂଜା, ମାତୃଗଣ ପୂଜା, ଦଶଦିକ୍ପାଲ ପୂଜା, ନବଗ୍ରହ ପୂଜା, ଶନି ରାହୁ କେତୁ ହୋମ, ଆହୁତି, ଆରତି, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ପଣ୍ଡିତ ରୂପେନ୍ଦ୍ର ମହାପାତ୍ର, ରବୀନ୍ଦ୍ର ତ୍ରିପାଠୀ, ମନ୍ଦିରର ପୂଜକ ଅଗ୍ନି ପଣ୍ଡା, ମହେଶ୍ୱର ମହାପାତ୍ର ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ। କର୍ତ୍ତା ଭାବରେ କରଣ ମେହେର, ଜ୍ୟୋତ୍ସ୍ନା ମେହେର, କିଶୋର ସାହୁ, ସୁମିତା ସାହୁ, ଭୀମସେନ ମେହେର, ସରୋଜିନୀ ମେହେର, ଝାରୁ ମେହେର, କାନ୍ତି ମେହେର, ଲବ ମେହେର, ନନ୍ଦିନୀ ମେହେର, ପ୍ରହ୍ଲାଦ ମେହେର, ସଂଯୁକ୍ତା ମେହେର, ପ୍ରଦୀପ ମେହେର, କଳ୍ପନା ମେହେର, ସୁରଲାଲ ନାୟକ, ସୁରେଖା ନାୟକ, କୈଳାସ ମେହେର, ଝରଣା ମେହେର, ରାଧାକାନ୍ତ ମେହେର, ଗୋପିକା ମେହେର, ଉଦୟରାମ ମେହେର ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲେଇଥିଲେ। ଏଥିରେ ବିଶିଷ୍ଟ ସାଂସ୍କୃତିକ ଅନୁଷ୍ଠାନ ଯୋଗ ଦେବା ସହ କୁମ୍ଭର ରାଧାମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଲଖନପୁରର ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ୍ୟ ମଣ୍ଡଳୀ, ରାୟସଭାର ସଂକୀର୍ତ୍ତନ୍ୟ ମଣ୍ଡଳୀ, ଛତିଶଗଡ଼ ଲିପ୍ତିର ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ୍ୟ ମଣ୍ଡଳୀ, ବିଜେପୁର ଖରମୁଣ୍ଡାର ଶ୍ରୀକୃଷ୍ଣ ସଂକୀର୍ତ୍ତନ୍ୟ ମଣ୍ଡଳୀ ଦଳ ଆସି ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମନ୍ଦିରରେ ଭିଡ଼ ଲାଗି ରହିଥିଲା। ଅତିଥି ଭାବରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ପୂର୍ବତନ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ଡାକ୍ତର ସୁନୀଲ ଆଚାର୍ଯ୍ୟ, ସ୍ୱେଚ୍ଛାସେବୀ ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ଯୋଗଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ ଓ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଶନି ମନ୍ଦିର କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।